ମୋବାଇଲ ନେଟୱାର୍କ ନଥିବାରୁ ଭୋଟ ବର୍ଜନର ନିଷ୍ପତ୍ତି ନେଲେ ପଞ୍ଚାୟତ ବାସିନ୍ଦା। ଏହା ସହିତ ଗାଁରେ ମେଳିକରି କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଅମାନ୍ୟ କରି ଯଦି କେହି ପ୍ରାର୍ଥୀପତ୍ର ଦାଖଲ କରେ, ତାକୁ ପଞ୍ଚାୟତ ବିରୋଧୀ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗଗୁଆ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ଏନେଇକି ଡାକବାଜି ଯୋଗେ ଘୋଷଣା ମଧ୍ୟ କରାଯାଇଛି। ତେବେ ଏନେଇକି ଜିଲ୍ଲା ପ୍ରଶାସନ ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେବଗଡ଼ ତିଲେଇବଣି ଝରାଗଗୁଆ ବାସିନ୍ଦାଙ୍କର ଏ ଦାବି, ବନ୍ଦ ଡାକରା ଦିଆଯାଇଛି ଏବଂ ଦାବି ସେମାନଙ୍କର ରହିଛି କି ଯଦି ମୋବାଇଲ ନେଟୱାର୍କ ନ ଆସୁଛି, ନ ମିଳୁଛି, ସେମାନଙ୍କର ସମସ୍ୟାର ସମାଧାନ ନ ହେଉଛି, ତେବେ ସେମାନେ ନିର୍ବାଚନରେ ସାମିଲ ହେବେ ନାହିଁ, ପଞ୍ଚାୟତ ନିର୍ବାଚନରେ ସେମାନେ ସାମିଲ ହେବେ ନାହିଁ। ମୋବାଇଲ ନେଟୱାର୍କ ନାହିଁ ତ ଭୋଟ ନାହିଁ, ଏଭଳି ଏକ ପ୍ରକାରର ଦାବି ସେମାନେ ପଞ୍ଚାୟତବାସୀମାନେ ରଖିଛନ୍ତି ଏବଂ ଏ ଦାବିକୁ ସମସ୍ତ ଗାଁ ଲୋକମାନଙ୍କର ମଧ୍ୟ ସମର୍ଥନ ମିଳୁଛି ଏବଂ ଯଦି ଏହାକୁ କେହି ଅମାନ୍ୟ କରନ୍ତି, ତେବେ ସେମାନଙ୍କୁ ପଞ୍ଚାୟତ ବିରୋଧୀ ମଧ୍ୟ ଘୋଷଣା କରାଯିବା ନେଇକି ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ କୁହାଯାଉଛି। ତେବେ ଆମର ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, ଯଦି ଆମେ ଦେଖିବା, ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ରାଜନୈତିକ ଦଳମାନେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ସେମାନଙ୍କର ମଧ୍ୟ ଜୋରସୋରରେ, ଆଉ ୟାରି ଭିତରେ ଏ ପଞ୍ଚାୟତର ଏ ଦୃଶ୍ୟ, ମୋବାଇଲ ନେଟୱାର୍କକୁ ନେଇକିନା ଏଭଳି ଦାବି କେମିତି ଦେଖୁଛନ୍ତି ଏ ଦାବିକୁ ଏବଂ କେତୋଟି ପଞ୍ଚାୟତ ଏ ନେଇକି ସାମିଲ ହୋଇଛନ୍ତି ଏବଂ କ'ଣ ସେମାନେ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏ ହଉଛି ଦୀର୍ଘ ଦିନର ଦାବି ସେମାନେ ରଖି ଆସିଛନ୍ତି। ଝରାଗୁଆ ଗ୍ରାମ ପଞ୍ଚାୟତ, ପାରପୋଷ, ଗଣ୍ଡମ, ଝାରମୁଣ୍ଡା ଏବଂ ଡିମ୍ରିକୁଦା ଗ୍ରାମ ପଞ୍ଚାୟତବାସୀ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ମାଓ ସମସ୍ୟାରେ ଜୁଝୁଥିଲେ। ସେଇ ସମୟରୁ ସେମାନେ ନେଟୱାର୍କ ପାଇଁ, ମୋବାଇଲ ନେଟୱାର୍କ ପାଇଁ ଦାବି କରି ଆସୁଥିଲେ ଟାୱାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦାବି ପୂରଣ ହେଇପାରି ନାହିଁ। ସେମାନେ ଦେବଗଡ଼ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାୟକ, ସମ୍ବଲପୁର ଲୋକସଭା ସଦସ୍ୟ ଏବଂ ବିଭିନ୍ନ ଫୋରମରେ ଏ ନେଇ ଲିଖିତ ଭାବରେ ଦାବି କରିସାରିଛନ୍ତି, ଆନ୍ଦୋଳନ କରିସାରିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଅତୀତରେ ଘେରାଉ ବି କରିସାରିଛନ୍ତି। ଏହା ସତ୍ତ୍ୱେ ସେମାନଙ୍କୁ ନ୍ୟାୟ ମିଳିନାହିଁ ବୋଲି ଆମେ କହିପାରିବା। ଯେହେତୁ ସେ ଅଞ୍ଚଳ ହଉଛି ଦୁର୍ଗମ ଅଞ୍ଚଳ, ତିଲେଇବୁଣି ଆଦିବାସୀ ଅଧ୍ୟୁଷିତ ତିଲେଇବୁଣି ବ୍ଲକର ସେଇ ଅଞ୍ଚଳ, ଯୋଉ ଗାଁକୁ କି ଜିଲ୍ଲା ସଦର ମହକୁମାରୁ ଯିବାକୁ ହେଲେ ବିପଜ୍ଜନକ ଗୈଲ ଘାଟି ଅତିକ୍ରମ କରି ଯିବାକୁ ପଡିଥାଏ, ସେ ଅଞ୍ଚଳରେ ସେମାନେ ରହନ୍ତି। ବର୍ତ୍ତମାନ ଯଦିଓ ସେ ଅଞ୍ଚଳ ମାଓମୁକ୍ତ ହେଇଯାଇଛି, ତଥାପି ବିଭିନ୍ନ ସମସ୍ୟା ନେଇ ସେମାନେ ଜୁଝୁଛନ୍ତି। ସେମାନେ ଅନଲାଇନ ପାଠପଢା ହଉ ବା ଆମ୍ବୁଲାନ୍ସ ସେବା, ଏମିତି ସମସ୍ୟା ନେଇ ବିଦ୍ୟୁତ ସେବାରୁ ମଧ୍ୟ ସେମାନେ ବଞ୍ଚିତ ରହୁଛନ୍ତି।
ନିଶ୍ଚିତ ଭାବରେ ସିଦ୍ଧାର୍ଥ, ଏ ଦାବି ଆଜିର ନୁହେଁ ସେମାନଙ୍କର, ଅନେକ ବାର ସେମାନେ ଏ ସମ୍ପର୍କରେ ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ଦାବି କରିଛନ୍ତି, କିନ୍ତୁ ସେମାନଙ୍କର ଦାବିକୁ କେହି କର୍ଣ୍ଣପାତ କରିନାହାନ୍ତି। ଯେହେତୁ ବର୍ତ୍ତମାନ ସୁଯୋଗ ରହିଛି, ଏ ସୁଯୋଗକୁ ଗ୍ରାମବାସୀମାନେ ହୁଏତ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ପୂର୍ବରୁ ସେମାନେ ମାଇଣ୍ଡସେଟ୍ କରିସାରିଛନ୍ତି କି ନେଟୱାର୍କ ନହେଲେ ଭୋଟ ମଧ୍ୟ ଦେବେନି, ଏଭଳି ଦାବି ବର୍ତ୍ତମାନ ରଖୁଛନ୍ତି। ଧନ୍ୟବାଦ, ସିଦ୍ଧାର୍ଥ ଗୁରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।